ଦର୍ଶକ ବନ୍ଧୁ, ଏହା କେବଳ ଏକ ରାସ୍ତା ନୁହେଁ, ଏହା ଜଡ଼ିତ ଏକ ଗ୍ରାମର ସ୍ୱାସ୍ଥ୍ୟ, ଶିକ୍ଷା, ଯାତାୟାତ ଓ ଭବିଷ୍ୟତ ସହ। ଏହା ହେଉଛି ନୋଳସାହି ଗ୍ରାମର ଚାରିଘରିଆ ସାହି, ଯେଉଁଠି ଗତ 10 ବର୍ଷରୁ ଏକ ରାସ୍ତା ଅଧୁରା ରହିଛି ଓ ଗ୍ରାମବାସୀ ଦିନେ ଦିନେ ଯନ୍ତ୍ରଣାରେ ଜୀବନ କାଟୁଛନ୍ତି। ସରକାରଙ୍କ ପକ୍ଷରୁ ରାସ୍ତା ପିଚୁ ହୋଇ ଆରମ୍ଭ ହେଲେ ମଧ୍ୟ ମଝି ଅଂଶରେ ଥିବା ଏକ ବ୍ୟକ୍ତିଙ୍କ ଜମି ଉପରେ ଅଭିଯୋଗ ଥିବାରୁ ଏହି ରାସ୍ତାର କାମ ବନ୍ଦ ହୋଇଗଲା। ବିବାଦ ବଢ଼ିଲା, ଅଦାଲତ ଯାଏ ପହଞ୍ଚିଲା ଏବଂ ଏହି ଗାଁ ଜଣେ ଜଣେ 10 ବର୍ଷ ଧରି ପ୍ରତୀକ୍ଷା କରୁଛନ୍ତି। ଶିକ୍ଷାରେ, ଚିକିତ୍ସାରେ, ଜୀବନରେ। ପାଣି ଜମି ଯାଉଛି, ଦୁର୍ଗନ୍ଧ ଚାରିପାଖେ ଖେଳି ଯାଉଛି, ଛୁଆମାନେ ରୋଗରେ ପଡ଼ୁଛନ୍ତି, ଯାତାୟାତ ବନ୍ଦ ହେଉଛି। କିଏ ଆସି ଦେଖିବ ଏହି ଅବସ୍ଥା? କେବଳ ଭୌଗୋଳିକ ନୁହେଁ, ଏହା ଏକ ମନୋବୃତ୍ତିର ଆବଶ୍ୟକତା, ଏକ ଆଶା ଯାହା ଜଣେ ନୁହେଁ, ଗୋଟିଏ ଗାଁର ଜନତା ଦେଖିଛନ୍ତି। ସମାଧାନ କେବଳ ଆଇନର ଅନ୍ତିମ ଆଦେଶ ନୁହେଁ, ସମାଧାନ ହେଉଛି ଆମ ସମ୍ବେଦନା ଓ ନିଷ୍ଠା। ଏହି ରାସ୍ତା ନିର୍ମାଣ ହେବା ଆବଶ୍ୟକ। ଏହା ଏକ ଅଞ୍ଚଳର ମୌଳିକ ଅଧିକାର। ନୋଳସାହି ଅଞ୍ଚଳବାସୀ ଏବେ ଦାବି କରୁଛନ୍ତି, ଆଉ ନୁହେଁ ଅପେକ୍ଷା, ଆଉ ନୁହେଁ ମୌନତା। ସମାଧାନ ହେଉ, ରାସ୍ତା ତିଆରି ହେଉ।
ମୋ ନାଁ ସରୋଜିନୀ ମଲ୍ଲିକ, ନୋଳସାହି, ଯେଉଁ ଚାରିଘରିଆ ସାହି, ଚାରିଘରିଆ ସାହି।
କ'ଣ ହେଇଛି ଅସୁବିଧା? କ'ଣ
ଅସୁବିଧା ହେଇଛି? ଏବାଟେ ଆମେ କେଉଁଠି କିଛି ଯାଇ ଆସିପାରୁନୁ। କାଦୁଅ ହେଇଗଲା ପୁରା, ଏମୁଣ୍ଡୁ ସେମୁଣ୍ଡୁ ଯାଏଁ କାଦୁଅ ହେଇଛି। ଗତ ବର୍ଷ ଡାଇରିଆ ସମସ୍ତେ ପଡ଼ିଗଲୁ। ସବୁ ବର୍ଷ ଯାଇକି ସବୁ ଯାଇକି ଛତାରେ ପଇଲୁ। ଆମର ଏଇ ଜୁଏଲି ଛତା ଏଠି ଥିଲା, ତାକୁ ଆଉ ସେ ତାଙ୍କର କରି ଯାଇଛନ୍ତି। ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ ଯେ ଆମକୁ ରାସ୍ତା ଦିଅ, ତୁମ ନାଁ ଏଠି ତୁମର ରହିବ, ଆମ ନାଁ ଆମେ ରହିବ, ତୁମ ଜାଗା ନାଗି ପଇସା ନିଅ, ନଚେତ୍ ଯାହା ଖର୍ଚ୍ଚ କର, କିନ୍ତୁ ଆମେ ଟିକେ ସମସ୍ତେ ବାଟ ଚାଲିବା, କିନ୍ତୁ ତୁମ ଜାଗା ଆମେ ତୁମ ନେଇଯିବୁନୁ। ଜାଗାଟା ଆଗେ ଇଜିମାଲି ଥିଲା, କିନ୍ତୁ ସେ ଅମିନ ଅଛନ୍ତି, ତାଙ୍କର ଅମିନ ସେଟ୍ କରି ସେ ତାଙ୍କର ନେଇଯାଇଛନ୍ତି।
ବର୍ତ୍ତମାନ କ'ଣ ଅସୁବିଧା?
ବସ୍ ଅସୁବିଧା, ଏଇ ମେଘ ପକାଉଛି, ଆମେ ଆଉ ଚାଲିପାରୁନୁ। ସେପଟେ ରାସ୍ତା ବି ଏତକ କରେଇ ଦେଲେନି ନା ବାଲି ପକେଇବୁ ଖାଲି ଯେ ବାଲି ବି ପକେଇ ଦେଲେନି। ଆମେ ବାଲି ପକେଇଦେଲୁ। ଆପଣ ତ ଏଇଠି ଶୁଣୁଛନ୍ତି, କହୁଛନ୍ତି ଗୋଟିଏ ଗୋଡ଼ି ପକେଇ ପାରିବନି। ଆମେ କେତେ ଅବସ୍ଥାରେ ଚାଲିବୁ ଆଉ? ସେପଟେ ତା ବାରିରେ ବାହାରୁଛୁ। ଏବାଟେ ଲାଇନ୍ ବିଲ୍ ଦେଲେନି ନା ପାଣି ଆଇଲା, ଟ୍ୟାପ୍ ପାଣି ବି ଦେଲେନି। ଆମର ସେ ଗୋଟିଏ ଟ୍ୟୁବୱେଲ୍ ହେଇଛି, ସେ ଗୋଟିଏରୁ ଟ୍ୟୁବୱେଲ୍ରୁ ଯଦି ପାଣି ହେଲା ତ ପିଇଲୁ, ନଚେତ ନହେଲା ଯଦି ଗରା ମାଠିଆ ନେଇକି ରାତି ଯାକ।
ପରିବାର ଅଛନ୍ତି ସେପଟେ?
ସୁମିତ୍ରା ମଲ୍ଲିକ।
ଘର?
ଘର ନୋଳସାହି।
କ'ଣ ହେଇଛି ଆଜ୍ଞା ଅସୁବିଧା?
ଅସୁବିଧା ହେଇଛି କ'ଣ, ଏମିତି ଏଇ ଜାଗାଟା ଆମର ତାଙ୍କ ରିଜିମାଲି ସହିତ ଆଗରୁ ଥିଲା, ତାଙ୍କ ନାଁରେ କରିନେଇଗଲେ। ଏଇ ଏଠୁ ଏଇ ଏତିକି ଜାଗା ତାଙ୍କ ନାଁରେ କରିନେଇ ଯାଇଛନ୍ତି, ଆଉ ଆମକୁ ଜାଗା ଛାଡ଼ୁନାହାନ୍ତି। ଆଉ ଟ୍ୟାପ୍ ପାଣି ଆଇଲା ଛାଡ଼ିଲେନି ନା, ଲାଇନ୍ ବିଲ୍ ଆଇଲା ଛାଡ଼ିଲେନି। ଆଉ ଆମ ରାସ୍ତା ଏଠି ସେପଟକୁ କଲୁ ରାସ୍ତା, ଏପଟ ଏ ରାସ୍ତାଟା କରେଇଦେଲେନି। ଆଉ ଆମକୁ ଏବେ ଜାଗା ଛାଡ଼ୁନାହାନ୍ତି, ଆଉ ଆମେ ଏବେ ହଇରାଣ ହେଉଛୁ। ଆମ ଟ୍ୟୁବୱେଲ୍ ବି ବନ୍ଦ ହେଇ ଯଦି ଚାଲୁନି, ପାଣି ପାଇଁ ଯାଉଛୁ ଏଠି ସେଠିକି ସବୁ, ରାତି ଅଧରେ ପାଣି ପାଇଁ ଯାଉଛୁ। ଆଉ ଏମିତି ହଇରାଣ କରୁଛନ୍ତି। ଆଉ ଛାଡ଼ୁନାହାନ୍ତି, ସେ ତାଙ୍କ ଜାଗା ନାଁରେ କରିନେଇ ଯାଇଛନ୍ତି ପା।
କାହିଁକି ଛାଡ଼ୁନାହାନ୍ତି? ଆପଣ ସେପଟେ କେତେ ଲୋକ ଅଛନ୍ତି?
ଆଉ 200 ଖଣ୍ଡେ ଲୋକ ହବ।
କ'ଣ ଦାବି ରଖିବା?
ଆଉ ଦାବି ରଖିବା, ହଇରାଣ କରୁଛନ୍ତି ଆମକୁ, ସେପଟ ଲୋକକୁ ହଇରାଣ ରଖୁଛନ୍ତି, ଆମକୁ ଛାଡ଼ୁନାହାନ୍ତି। ଆଉ ଏଇ ଛୁଆ ପିଲା ଯଦି ଏଇ ଝାଡ଼ା ବାନ୍ତି ହେଉଛନ୍ତି, ନେଇପାରୁନୁ, ଇଏ କରୁନୁ, କି ଦେହ ପା ହେଲେ ଆସିପାରୁନୁ, ମଲେ ଶବ ହେଇ ଆସିପାରିବ? ଏମିତି ହଇରାଣ କରୁଛନ୍ତି।
ପ୍ରବୀର କୁମାର ମଲ୍ଲିକ, ନୋଳସାହି।
କ'ଣ ହେଇଛି ଆଜ୍ଞା ସମସ୍ୟା?
ସମସ୍ୟା ହେଇଛି କ'ଣ, ଆମେ ବର୍ତ୍ତମାନ ଆମର ଇଏ ରାସ୍ତା ଥିଲା ଆଗରୁ, ଆମ ବାପା ଅଜା ସେତେବେଳେ କାରବାର କରୁଥିଲେ, ସେମାନଙ୍କ ଟାଇମ୍ରେ ରାସ୍ତା ଥିଲା, ଗାଡ଼ି ବସୁଥିଲା, ସବୁ ହେଉଥିଲା। ବର୍ତ୍ତମାନ ପ୍ରଫୁଲ୍ଲ ମଲ୍ଲିକ ଏ ଜାଗାକୁ ଆଉ ଅକ୍ତିଆର କରିଛି ବା ନେଇଯାଇଛନ୍ତି, ମାନେ ତାଙ୍କ ନାଁରେ କରିକି ନେଲା ପରେ ସେ ଆମକୁ ରାସ୍ତା ଛାଡ଼ୁନାହାନ୍ତି। ଆଉ ଏ ପାଣିରେ ବି କାଲି ଆମେ ବୁଲୁଥିଲୁ, ସାପ 2ଟା ଖଣ୍ଡେ ବୁଲୁଛି ଆ ଭିତରେ। ଆଉ ଆମ ପିଲାମାନେ ଭାରି ଅସୁବିଧା ହେଉଛନ୍ତି ଯିବା ପାଇଁ। ଆଉ ଏଇସବୁ ସମସ୍ୟା। ଆଉ କରେଣ୍ଟ ବି, ଡେଲିଭରି କେସ୍ ଆମେ ନେଇପାରୁନୁ। କରେଣ୍ଟ ବି ଏଠି ସୁବିଧା ନାହିଁ। ଆମେ ସେପଟେ କରେଣ୍ଟ ବହୁତ କଷ୍ଟରେ ଜଳୁନି। ତାପରେ ପାଣି ପାଇପ୍, ଗଭର୍ଣ୍ଣମେଣ୍ଟର ଗୋଟା ପାଣି ପାଇପ୍ ଯାଇଛି, ତାପରେ ବି ପାଣି ବି ଆମ ଗାଁକୁ ଯିବା ପାଇଁ ପାଣି ପିଇବା ସମସ୍ୟା ପ୍ରବଳ। ଗୋଟେ ଟ୍ୟୁବୱେଲ୍, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍, ସିଏ ବି ଖରାପ ହେଇଗଲେ 4 ଦିନ 8 ଦିନ ଆମେ ଅସୁବିଧାରେ ରହୁଛୁ।
ମହେନ୍ଦ୍ର କୁମାର ମଲ୍ଲିକ, ନୋଳସାହି, 10 ନମ୍ବର ୱାର୍ଡ଼।
କ'ଣ ସମସ୍ୟା ହେଇଛି?
ସମସ୍ୟାଟି କାଳକ୍ରମେ ଆମର ଇଏ ଯେଉଁ ସ୍ଥିତିବାନ ସତ୍ତ୍ୱ ରାସ୍ତାର ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ସମସ୍ତ ରାସ୍ତା ଖର୍ଦ୍ଦି କରିଛନ୍ତି।
ରାସ୍ତା ସମସ୍ତଙ୍କର ନକ୍ସାରେ ଆମର ସବୁ ରାସ୍ତା ବି ଦିଆଯାଇଛି। ଇଏ ସେତେବେଳେ ନକ୍ସାରେ ତା ଜମି ସହିତ ଜମି ମ୍ୟାଚ୍ କରିକି ରାସ୍ତାଟାକୁ ନେଇଗଲେ। ଏବେ ଆଉ ଆମକୁ କାରବାର କରିବା ନେଇକି ବହୁତ ହଇରାଣ କରୁଛି। ରାସ୍ତାରେ ପାଣି ଜମୁଛି, ରାସ୍ତା ହାଇଟ୍ ହେଇପାରୁନି। ତେଣୁ ଏଥିରେ ପୋକ ଜୋକ ବି ସବୁ ଇଏ ହେଉଛନ୍ତି, ତ ଡାଇରିଆ ଫାଇରିଆ ବି ବ୍ୟାପିବାର ସମ୍ଭାବନା ଅଛି। ଯାଜପୁର ଆମ ପାଖାପାଖି ଜିଲ୍ଲାରେ ବର୍ତ୍ତମାନ ଆଜ୍ଞା ଡାଇରିଆ ବ୍ୟାପି ଚାଲିଛି। ତେଣୁ କହିଲା ବେଳକୁ ସେ କୌଣସି ପ୍ରକାର ଷ୍ଟେପ୍ ନେଇପାରୁନି। ଦୁଇ ସାଇଡ଼୍ର ମାଟିଟାକୁ, ରାସ୍ତାର ମଝିଟାକୁ ଖୋଳିକି ଦୁଇ ସାଇଡ଼୍ରେ ରାସ୍ତାଟା ପକାଉଛି। ଆମେ ଯିବା ଆସିବା କରୁ ଗାଡ଼ିରେ ଭାରି ହଇରାଣ। ସ୍କୁଲ ଆଉ ପିଲା ଯିବା ନାଗି ସ୍କୁଲ ଟ୍ୟୁସନ୍ ଫ୍ୟୁସନ୍ ଛୋଟ ପିଲା ଯିବା ନାଗି ହଇରାଣ ହେଉଛନ୍ତି। କେତେ ପିଲା ବି ଛୋଟ ଛୁଆ ବି ପଡ଼ିଗଲେଣି ସେଥିରେ। ଆମେ ବି ଗାଡ଼ିରେ ଯିବା ଆସିବା କଲାବେଳକୁ ଗୋଡ଼ ସବୁ କୁଣ୍ଡେଇ ହେଉଛି ପାଣି ଲାଗିଲା ବେଳକୁ। ଏଇଭଳି ପରିସ୍ଥିତିରେ ଆମେ ଅଛୁ। ତେଣୁ ଆମର ଏଇ କହିବା କଥା ଯେ ସରକାର ଆମକୁ ଏଇଭଳି ପ୍ରକାର ଭାବରେ କିଛି ଟିକେ ସହଯୋଗ କଲେ ଆମେ ଉପକାର ହୁଅନ୍ତୁ।
ମୋ ନାଁ ବିଜୟକାନ୍ତ ମଲ୍ଲିକ, ମୁଁ ଏଇ ସାହିର ଜଣେ ବାସିନ୍ଦା।
କ'ଣ ସମସ୍ୟା ହେଇଛି?
ସମସ୍ୟା ଏ ହେଉଛନ୍ତି, ଏ ଯେଉଁ ଇଜିମାଲି ପ୍ଲଟ୍ 1960 ମସିହାରେ ଏଇ ଛକ ଟୋଟାଲ୍ ତାଙ୍କ ବାରି ପର୍ଯ୍ୟନ୍ତ ରାସ୍ତା ଥିଲା। ତା କାଳକ୍ରମେ ସେ କରିନେଇଛି। ଯେତେ ଆମେ ଯେତେବେଳେ ଏଠି ଆସିଲା ଆପଣଙ୍କର ଟେଲିଫୋନ୍ ଆସିଲା, ଇଲେକ୍ଟ୍ରିକ୍ ଆସିଲା, ପାଣି ପାଇପ୍ ଆସିଲା, ଏ ଛାଡ଼ିଲେନି। ସେ ନ ଛାଡ଼ିଲେ ଆମେ ସେଠୁ ବାଧ୍ୟ କି ଯେଉଁ ଅଦାଲତ ଆଶ୍ରୟ ନେଇଛୁ। ଅଦାଲତ ଆଶ୍ରୟ ନେଲା ପରେ ଯେତେବେଳେ ସେ ଏପଟେ ଢଳେଇ ଅଛି, ସେପଟେ ଫେଭର ବ୍ଲକ୍ ହେଇଛି, ମଝି ପୋର୍ସନଟା ପାଣି ରହୁଛି। ଯେଉଁଟା ପାଣି ରହୁଛି, ଆମେ 8-9 ଘର ସେ ଘରେ ଅଛୁ, ଯେଉଁ ଛୋଟ ଛୁଆକୁ ନେଇ ଚଳୁଛୁ। ଆଜିକାଲି ଯେଉଁ ସରକାର ଯେଉଁ ନିୟମ ନୀତି ଯେଉଁ ମାନେ ହେଉଛି, ଝାଡ଼ାବାନ୍ତି ହେଉଛି, ଟିକେ ଅସନା ହେଲେ ଝାଡ଼ାବାନ୍ତି ହେଉଛି। ଆପଣ ଦେଖୁଛନ୍ତି ତ, ଆପଣ ବେଶୀ ଆପଣ ଦେଶର ମେରୁଦଣ୍ଡ, ଆପଣ ଜାଣିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଏଠି ବାଲି ଫାଲି ଟିକେ ପକାଇଦେଲେ ଏଇଟା ହେଉଛି ଆମେ ଟିକେ ଯେଉଁ ସୁରୁଖୁରୁରେ ଚାଲନ୍ତୁ। ମୋର ଗୋଟେ ନାତୁଣୀ ହାର୍ଟ ଅପରେସନ୍, ବୁଝିଲେ, ଏ ଯେଉଁ ଏଥିରେ ଗନ୍ଧରେ ସେ ଚଳିପାରିବ ତ?
ପାଣି ପାଇଁ କ'ଣ ସମସ୍ୟା?
ପାଣି ବା ଛାଡ଼ୁନାହାନ୍ତି, ସେ ବାଲି ପକାଇ ଦେଉନାହାନ୍ତି ଏଠି। ସେ କହୁଛନ୍ତି ମୋ ଜାଗା। ଏଇ ଯେଉଁ ପ୍ରଫୁଲ୍ଲ ମଲ୍ଲିକ, ସେ କଲେକ୍ଟର ଅଫିସ୍ ଚାକିରି କରିଥିଲେ, ସେ ବୁଦ୍ଧିଜୀବୀ, କେତେ ଲୋକଙ୍କୁ ସେ ମାନେ ବୁଦ୍ଧି ଦେଉଥିଲେ, କିନ୍ତୁ ଆମକୁ ଏଇ ଅବସ୍ଥା ସେ କରୁଛନ୍ତି। ସେ ଭାଇ ଆମର ଦେଖନ୍ତୁ, ଗୋଡ଼ ଦେଖନ୍ତୁ, ଆମର ପୁରା ମାନେ ଧଳା ହେଇଗଲାଣି, ପାଣିରେ ପଶିକି ଯାଇ ଆସିକି ଆମର ପୁରା ଇଏ ହେଇଗଲାଣି, ଧଳା ହେଇଗଲାଣି।
ଏନେ କେଉଁଠି ଅଭିଯୋଗ କରିଛନ୍ତି?
ଆମେ କରିଛୁ, କଲେକ୍ଟର କହିଛୁ, ଆଉ ଯେଉଁ ମିଡ଼ିଆ ମାଧ୍ୟମରେ କରୁଛୁ। କାଲି ଆଜି ସକାଳ ପେପରରେ ବାହାରିଛି।
କ'ଣ ଦାବି ରଖିବେ?
ବାହାରିଛି ଏଇ ପାଇଁ ବାଧ୍ୟ ଆମେ ପରମାନେଣ୍ଟ ଗୋଟେ ସଲ୍ୟୁସନ୍ ଯେଉଁ ସମାଧାନ ହଉ।
କ'ଣ ଦାବି ରଖିବେ?
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।